ପିଓକେରେ ପଶିଲା ଭାରତୀୟ ଯୁଦ୍ଧ ବିମାନ। ଇଏ ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତୀୟ ସେନା ପୁରା ଆକ୍ସନ ମୋଡରେ। ପିଓକେର 60 କିଲୋମିଟର ଭିତରକୁ ପଶିଲା ଭାରତ। ଇଏ ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନୀଲମ ଭ୍ୟାଲିରେ ଘନ ଘନ ଆକ୍ରମଣର ଇଏ ବଡ଼ ଖବର। ପିଓକେରେ ପଶିଲା ଭାରତ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପିଓକେରେ ପଶିଛି ଭାରତୀୟ ଯୁଦ୍ଧ ବିମାନ ଏବଂ ଚାରି ଚାରିଟି ଫାଇଟର ଜେଟ୍କୁ ଖସାଇବା ପରେ ଭାରତ ଆକ୍ସନ ମୋଡରେ। ପିଓକେର 60 କିଲୋମିଟର ଭିତରକୁ ପଶିଛି ଭାରତ ଏବଂ ବଡ଼ ଆକ୍ରମଣ ପାଇଁ ବଡ଼ ଯୋଜନା। ନୀଲମ ଭ୍ୟାଲିରେ ଘନ ଘନ ଆକ୍ରମଣ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସୀମାରୁ ସାମ୍ନାକୁ ଆସୁଛି ପିଓକେରୁ, ଅବିନାଶ।
ମୁକେଶ, ଆପଣ ଜାଣିଛନ୍ତି ପିଓକେ, ଏଇ ପିଓକେ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳ କେମିତି ପାଲଟିଛି। ଆତଙ୍କବାଦୀଙ୍କୁ ସବୁ ପ୍ରକାରର ଟ୍ରେନିଂ ଠାରୁ ଆରମ୍ଭ କରି, ସେମାନଙ୍କୁ ବଢ଼େଇବା ଠାରୁ ଆରମ୍ଭ କରି ଲଜିଷ୍ଟିକ୍ ସପୋର୍ଟ ପର୍ଯ୍ୟନ୍ତ କେମିତି ପିଓକେରେ ପହଞ୍ଚିଥାଏ। ଆଉ ଆର୍ମିର ପ୍ରତ୍ୟେକଟି ଅଧିକାରୀ, ଆଇଏସ୍ଆଇର ପ୍ରତ୍ୟେକଟି ଅଧିକାରୀ ଏ ଜାଗାରେ କିଭଳି ଭାବରେ ସବୁବେଳେ ଥାନ୍ତି। ଆଉ ଏ ନୀଲମ ଭ୍ୟାଲି ମଧ୍ୟ ସେଇ ଷ୍ଟ୍ରାଟେଜିକ୍ ପଏଣ୍ଟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭଲ କରିଛି ଭାରତ। ଏବେ ସମୟ ପିଓକେକୁ ଅକ୍ତିଆର କରିବାକୁ। ଇଏ ସମସ୍ତ ଭାରତୀୟଙ୍କ ମୁହଁରେ ସେ ଗୋଟିଏ କଥା, ପିଓକେକୁ ଭାରତ ଅକ୍ତିଆର କରୁ। ଆଉ ସମସ୍ତଙ୍କର ସେଇ କଥା ମନେ ପଡୁଛି ଯେ ପାକିସ୍ତାନ ଇଏ ନାମ ନିଶାନ ହଜିବ। ଏମିତି ଏକ କଥା ସାମ୍ନାକୁ ଆସୁଛି। ଆଉ ଏକ ବଡ଼ ଖବର ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର 2.0 ଆକ୍ସନ ମୋଡରେ ଜାଗୁଆର ବିମାନ ମଇଦାନକୁ ଓହ୍ଲାଇଲା। ଭାରତର ଘାତକ ଯୁଦ୍ଧ ବିମାନ ଜାଗୁଆର, ଜାଗୁଆର ମଇଦାନକୁ ଓହ୍ଲାଇଛି। ଗୋଟିଏ ପରେ ଗୋଟିଏ ବିମାନ ମଇଦାନକୁ ଓହ୍ଲାଉଛି। ଆକ୍ସନ ମୋଡକୁ ଆସିଛି ଜାଗୁଆର ବିମାନ। ଖାଲି F-16କୁ, JF-17କୁ ଧରିକି ପାକିସ୍ତାନ ଯୋଉ ପଇଁତରାବାଜି, ତାର ପଇଁତରାବାଜି ଆଜି ଛାଡ଼ିବ। ଜାଗୁଆର ବିମାନରୁ ପାକିସ୍ତାନ ଉପରେ ଆକ୍ରମଣ ହେଉଛି, ପୁରା ମଲ୍ଟି ଆଟାକ୍ ହେଉଛି। ଶତ୍ରୁ ଆକାଶରେ ପରାକ୍ରମ ଦେଖାଉଛି ଜାଗୁଆର ବିମାନ। ଜାଗୁଆର ବିମାନ ଶତ୍ରୁ ଆକାଶରେ ତାର ପରାକ୍ରମ ଦେଖାଉଛି। ମଇଦାନକୁ ଓହ୍ଲାଇଲା ଭାରତର ଘାତକ ଯୁଦ୍ଧ ବିମାନ ଜାଗୁଆର। ଗୋଟିଏ ପଟେ ଗୋଟିଏ ଘାତକ ଯୁଦ୍ଧ ବିମାନ କେମିତି ଆକ୍ସନ ମୋଡକୁ ମୁକେଶ ଓହ୍ଲାଇଛି ଆପଣ ଦେଖୁଥିବେ। ଆପଣ ମିରାଜକୁ ଜାଣିଛନ୍ତି, ଆପଣ ସୁଖୋଇକୁ ଜାଣିଛନ୍ତି, ଆପଣ ଜାଗୁଆରକୁ ଜାଣିଛନ୍ତି, ଆପଣ ଜାଣିଛନ୍ତି କିଭଳି ଭାବରେ ଡାସଲ୍ଟ ଏଭିଏସନ କମ୍ପାନୀର ସେ ଯୋଉ ଜାହାଜକୁ, ସେ ଜାହାଜକୁ ଆପଣ ଜାଣିଛନ୍ତି କିଭଳି ଭାବରେ ଆଟାକ୍ କରୁଛି ଆଉ ଶତ୍ରୁ ଆକାଶରେ ପରାକ୍ରମ ଦେଖାଉଛି। ଇଏ ସବୁ ଗୋଟିଏ ଗୋଟିଏ ଯୁଦ୍ଧ ବିମାନ। ମୁକେଶ, ଜାଗୁଆର ଓହ୍ଲାଇଛି।
ଅବିନାଶ, ଅପରେସନ ସିନ୍ଦୁରରେ ସୁଖୋଇ ଏବଂ ରାଫେଲ ପାକିସ୍ତାନର ନିଦ ହଜେଇ ଦେଇଥିଲେ। ଏବେ ଅପରେସନ ସିନ୍ଦୁର 2.0 ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ଜାଗୁଆର ବିମାନ ଏବଂ ପାକିସ୍ତାନର ଅବସ୍ଥା ଆଗକୁ କ'ଣ ହେବ ଏଥିରୁ ଆପଣ ଅନୁମାନ କରନ୍ତୁ। ଏବଂ ପୁରାପୁରି ଏ ଚକ୍ରବ୍ୟୁହ ରଚୁଛି ଭାରତ, ଚାରିପଟୁ କେମିତି ପାକିସ୍ତାନକୁ ଘେରାଯିବ। ଯୋଉ କଥା ଆପଣ କହୁଥିଲେ ଯେ ପୂର୍ବରୁ 21ଟି ଆତଙ୍କୀ ଶିବିରକୁ ଭାରତୀୟ ସେନା ଟାର୍ଗେଟ କରିଥିଲା, 9ଟି ଆତଙ୍କୀ ଠିକଣାରେ ଗତ 7 ତାରିଖ ରାତି 1:05ରୁ 1:30 ଭିତରେ ଆତଙ୍କୀ ଆଡ୍ଡା, 9ଟି ଆତଙ୍କୀ ଆଡ୍ଡାକୁ ଛାରଖାର କରାଯାଇଥିଲା। ଅର୍ଥାତ୍ ଆହୁରି 12ଟି ଆତଙ୍କୀ ଆଡ୍ଡା ଏବେ ବି ଭାରତୀୟ ସେନାର ଟାର୍ଗେଟରେ ରହିଛି। ଏବଂ ଇଏ ବର୍ତ୍ତମାନ ସମୟର ଯୋଉ ବଡ଼ ଖବର ଯେ ପିଓକେ ଭିତରେ ପଶିଛି ଭାରତ, ଭାରତୀୟ ଯୁଦ୍ଧ ବିମାନ ପିଓକେ ଭିତରେ ପଶିଛି ଏବଂ ହୁଏତ ଯୋଉ ଆତଙ୍କୀ ଆଡ୍ଡା ଗୁଡ଼ିକ ବଞ୍ଚି ଯାଇଥିଲା, ଭାରତ ଆଟାକ୍ କରିନଥିଲା, ଇଏ ସେଇ ଆତଙ୍କୀ ଆଡ୍ଡା ଉପରେ ବଡ଼ ଆକ୍ସନ ହେଉଥାଇପାରେ।